ସ୍ୱାଗତ କରୁଛି ଆପଣମାନକେ ସମସ୍ତଙ୍କୁ ନୀତିଶ ଫ୍ୟାମିଲି ସମ୍ବଲପୁରୀ ବ୍ଲଗ୍ ଆଉ ରେସିପି ଚ୍ୟାନେଲ୍କେ। ତ ଆଜି ଆପଣମାନଙ୍କର ସାଙ୍ଗେ ସେୟାର କରବି ଲେପେର ଶାଗ। ଆଉ ଆମେ ସମ୍ବଲପୁରିଆ ମାନେ ଇଟାକେ ଲେପେଇ ଶାଗ କହେସୁଁ, ଲେପେର ଶାଗ। ଆଉ ଆପଣମାନେ କାଣା କାଣା କହେସନ୍ ଇଟାକେ ମୋତେ କମେଣ୍ଟରେ ବତାବେ। ଆଉ କାଣା କହେସନ୍ ମୁଇଁ ତ ଜାଣିନି, ଆମେ ଯେନ୍ଟା କହେସୁଁ ହେଟା ଆପଣମାନକେ ମୁଇଁ କହୁଛେଁ। ତ ଇଟା ନଏଦ୍ର ଏନ୍ତା ତରା ତରା ଇଟା ହେସି ଏଖେନ୍ ଇ ଶୀତ୍ ଦିନେ, ବର୍ଷା ଦିନେ। ଆଉ ତାକେ ଆନସନ୍ ଆଉ ତାପରେ ବିକସନ୍ ଇଟାକେ। ଆଉ ଇଟା ଉଇଲ୍ ପତର୍ ଗଛ୍ ଲେଖେ ହେସି, ଉଇଲ୍ ଗଛ୍ ଉଇଲ୍ ପତର୍ ଲେଖେ। ତାକେ ଆନିକିରି ଇଟାକେ ବିକ୍ରି କରାହେସି ମାର୍କେଟରେ। ଆପଣମାନେ ଏଖେନ୍ ବର୍ଷା ଦିନେ ପାଇଯିବେ ଆରାମସେ। ତ ଆଜି ବନାବା ଇ ଶାଗ୍, ଲେପେର୍ ଶାଗ୍। ତ ଶାଗ୍କେ ପହିଲେ କାଟିଦେମା, ତାପରେ ଭଲସେ ତାକେ ଧୋଇଦେମା, ସେନୁ ବନାମା ତାର୍ ଶାଗ୍। ତ ସବୁଟାକେ ମୁଇଁ କାଟିଦେସି ଆଉ ଆପଣମାନକେ ଦେଖଉଛେ। ପୁରା ଉଇଲ୍ ପତର୍, ପିଆଜ ପତର୍ ଲେଖେ ଦେଖାଯାଉଛେ ତାର୍ ପତରଟା, ଦେଖୁନ୍। ତ ଏନ୍ତେ କରି ମୁଇଁ କାଟିଛେ, ଏନ୍ତେ ଏଇ ସାଇଜ୍ରେ। ଆପଣମାନକେ ଯେନ୍ତା ସାଇଜ୍ ଦରକାର ସେଇ ସାଇଜ୍ରେ ଆପଣମାନେ କାଟିବେ। ଦେଖୁନ୍, ଇନେ ସବୁ ଲେପେର୍ ଶାଗ୍କେ ମୁଇଁ ଇନେ କାଟି ଦେଇଛେଁ। ତ ଚାଲୁନ୍ ତାକେ ଭଲସେ ଇନେ ଧୁଇକିରି ଆନି ଆଏସି, ଆଉ ସେନୁ ତାର୍ ବନାମା ଲେପେର୍ ଶାଗ୍। ଭଲସେ ଧୁଇକିରି ଆନି ଆଇଛେଁ, ଆଉ ତାକେ ସିଝବାର୍ ଲାଗି ଇନେ ଗ୍ୟାସ୍ ଉପରେ ପାନି ଦେଇକିରି ଇନେ ଛାଡ଼ି ଦେଇଛେଁ। ତ ତାକେ ଇନେ 15ରୁ 20 ମିନିଟ୍ ସିଝେଇଦେମା, ଯେନ୍ତା ଆମର୍ ଶାଗ୍ ଟିକେ ସିଝିକି ସଫ୍ଟ ହେଇଯିବା, ଆଉ ଯେତେବେଳେ ରାନ୍ଧମା ତାକେ ଜଲ୍ଦି ହେଇଯିବା। ତ ଚାଲୁନ୍ ତାକେ ଛାଡ଼ି ଦେସିଁ ମୁଇଁ ଇନେ ସିଝବାର୍ ଲାଗି। ପାନି ଦେଇକିରି ଇନେ ଗ୍ୟାସ୍ ଉପରେ ମଡ଼େଇ ଦେଇଛେଁ ସିଝବାର୍ ଲାଗି। ତ ତାକେ 10ରୁ 15 ମିନିଟ୍ ଇନେ ସିଝେଇଦେମା। ତ ଦେଖୁନ୍, ଇନେ 10ରୁ 15 ମିନିଟ୍ ଇନେ ସିଝାଲା ପରେ ଆମର୍ ଶାଗ୍ ଇନେ କେତେ ଉପରେ ଥିଲା, ସିଝିଲା ପରେ ଇନେ ସିଝିକିରି କମ୍ ହେଇଯାଇଛେ। ଆଉ ଇନେ ଆମର୍ ଶାଗ୍ 50% ସିଝି ଯାଇଛେ। ତ ତାକେ ଚାଲୁନ୍ ମୁଇଁ ପାନି ଛାନି ଦେସି, ତାପରେ ତାକେ ଭାଜମା। ଶାଗ୍କେ ଭାଜବାର୍ ଲାଗି ଗୋଟେ କଢ଼େଇଟେ ଗ୍ୟାସ୍ ଉପରେ ଗରମ ହେବାର୍ ଲାଗି ଛାଡ଼ି ଦେଇଛେଁ। ଆଉ କଢ଼େଇ ଗରମ ହେଇଗଲାନ ଇନେ ଆମର୍। ଇନେ ଦେଇଦେମା ତେଲ୍ 2ରୁ 3 ଚାମଚ। ଆଉ ତେଲ୍କେ ଗରମ ହେବାର୍କେ ଦେମା। ତେଲ୍ ତ ଏଇନା ଗରମ ହେଇଗଲାନ। ଏଖେନ୍ ଦେମା ସୁରସୋ। ଆଉ ସୁରସୋକେ ଫୁଟବାର୍କେ ଦେମା। ସୁରସୋ ଏଇନା ଫୁଟିଗଲାନ। ଏନେ ଦେଇଛେଁ ଶୁଖା ମରିଚି ତିନିଟା, ତାର୍ ସାଙ୍ଗେ 8ରୁ 10ଟା ଲେସୁନ୍, ତାପରେ ଏନେ ଦୁଇଟା ପିଆଜ କାଟିକରି, ବେଶୀ ଟିକେ ପିଆଜ ଦେବେ, ଭଲ୍ ଲାଗ୍ସି। ଯେତେବେଳେ ଶାଗ୍ ବନାବେ, ପିଆଜ ଟିକେ ବେଶୀ ଦେଲେ ଅଧିକା ଭଲ୍ ଲାଗ୍ସି। ତ ଚାଲୁନ୍ ତାକେ ଭଲସେ ଭାଜି ଦଉଁ, ପିଆଜଟାକେ ସଫ୍ଟ ହେବାର୍ ଯାକେ, ଇନେ କଲର୍ ଚେଞ୍ଜ ହେବାର୍ ଯାକେ। ଇନେ ପିଆଜଟା ଆମର୍ ଭାଜି ହେଇକିରି ଇନେ କଲର୍ ଚେଞ୍ଜ ହେଇଗଲାନ, ସଫ୍ଟ ହେଇଗଲାନ। ଏଖେନ୍ ସିଝେଇକି ରଖିଥିବା ଶାଗଟା ଇନେ ଦେଇଦେମା। ଦେଇଦେମା। ପିଆଜ ସାଙ୍ଗେ ଭଲସେ ଇନେ ମିଶାଲା ପରେ ଇନେ ଦେଇଦେମା ସ୍ୱାଦ ଅନୁସାରେ ନୁନ୍, 1 ଚାମଚ।
ନୁନ୍ଟାକେ ଭଲସେ ଇନେ ଶାଗ୍ ସାଙ୍ଗେ ମିଶେଇଦେମା। ତ ଇନେ ପିଆଜ ନୁନ୍ ତା ଭଲସେ ଶାଗ୍ ସାଙ୍ଗେ ମିଶେଇ ଦେଇଛେଁ। ଆଉ ଇନେ କିଛି ଟାଇମ୍ ତାକେ କଭର୍ କରିଦେମା ଆଉ ଛାଡ଼ିଦେମା ଟିକେ ସିଝବାର୍ ଲାଗି ଆଉ ଟିକେ। ତ ନୁନ୍ ଦେଇକିରି କଭର୍ କରବା। ଇନେ ଆମର କିଛି ଟାଇମ୍ ହେଇଯାଇଛେ, ତ ଶାଗ୍କେ ଟିକେ ଚେକ୍ କରିଦଉଁ ଇନେ। ତ ଦେଖୁନ୍, ଇନେ ଶାଗ୍ଟା ଆମର ଭଲସେ ମିଶି ଯାଇଛେ ତେଲ୍, ନୁନ୍, ପିଆଜ ସାଙ୍ଗେ। ଆଉ ଇନେ ଆମର୍ ରେଡ଼ି ହେଇଗଲା ପଶ୍ଚିମ ଓଡ଼ିଶାରେ ମିଳୁଥିବା ଶାଗ ଭିତରୁ ଗୁଟେ ସେ ବର୍ଷା ଦିନିଆ ଶାଗ, ଯେନ୍ଟାକି ନ୍ୟାଚୁରାଲ୍ ୱେରେ ହେସି। ଏଇଟା ପ୍ରାକୃତିକ ଆଏ, ଯେନ୍ଟାକି ଆମେ ଇଟା ନିଜେ ନିଜେ କରୁନି, ଅଟୋମେଟିକ୍ ଇଟା ହେସି ବର୍ଷା ଦିନେ ଇଟା। ଆଉ ଏଥି କିଛି ଜିନିଷ୍ ଲାଗ୍ବାନି, ସାର୍ ଉଷୋ, ଏଇଟା ଅଟୋମେଟିକ୍ ହେସି। ତ ଏଇ ଜିନିଷ୍ ଗୁରା ସବୁ ଖାଇବାର୍ କଥା, ଦେହ ଲାଗି ବହୁତ ଭିଟାମିନ୍ ଆଏ। ଆଉ ଶାଗଟା ତ ବହୁତ ଭିଟାମିନ୍ ଜିନିଷ୍ ଆଏ। ତ କେନ୍ତା ଲାଗଲା ଆପଣମାନକେ ଆଜିର ମୋର୍ ଲେପେର ଶାଗ ବାଲା ରେସିପିଟା, ମୋତେ କମେଣ୍ଟରେ ବତାବେ। ଆଉ ଆପଣମାନେ ଏଇ ସବୁ ଶାଗକେ କାଣା କହେସନ୍ ଆଉ ଏଇ ଶାଗ ଖାଇଛନ୍ କି ନି, ମୋତେ କମେଣ୍ଟରେ ବତାବେ। ଆଉ ଯଦି ଭଲ୍ ଲାଗଲା ଆଜିର ମୋର୍ ରେସିପିଟା ବୋଲେ ପ୍ଲିଜ୍ ଲାଇକ୍, ସେୟାର ଆଉ କମେଣ୍ଟ କରବାକେ ଭୁଲବେନି। ଆଉ ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିଦେବେ। ତ ରହୁଛେଁ, ଦେଖାମା ନେକ୍ସଟ ରେସିପିରେ। ଦେଖିଥିବାରୁ thank you.